ଓଡ଼ିଶାକୁ ଆସିଲେ ମୋଦି, ବିଜେପିରେ ହେଲା ଗୋଷ୍ଠୀ କନ୍ଦଳ। ହେଲେ କାହିଁକି ସଭାକୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମନା? ପଶ୍ଚିମ ଓଡ଼ିଶାରେ ଧର୍ମେନ୍ଦ୍ରଙ୍କୁ ମୋଦି, ମନମୋହନଙ୍କ ସଭାକୁ ମନା। ଅତୀତରେ 300 ୟୁନିଟ୍ ମାଗଣା ବିଜୁଳି ଦେବାକୁ ମିଛ ପ୍ରତିଶ୍ରୁତି ପାଇଁ ଧର୍ମେନ୍ଦ୍ରଙ୍କୁ ଦଳରୁ ବିଦା କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ମୋହନ। ଓଡ଼ିଶା ଗସ୍ତରେ ଆସିଥିଲେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ାରେ ଏକ ଯୁବ ସମାବେଶରେ ଯୋଗଦେଇ ଏବେଠୁ ଏକ ନୂଆ ଆଉ ବିକଶିତ ଓଡ଼ିଶା ଗଠନ ପାଇଁ ଯୁବପିଢ଼ିଙ୍କୁ ଆହ୍ୱାନ ଦେଇଥିଲେ ମୋଦି। ଏଥିପାଇଁ ରାଜ୍ୟ ବିଜେପି ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ପକ୍ଷରୁ ଜୋରଦାର ସ୍ୱାଗତ ମଧ୍ୟ କରାଯାଇଥିଲା। ମୋଦିଙ୍କ କାର୍ଯ୍ୟକ୍ରମରେ ଉପକୂଳରୁ ଉପାନ୍ତ, ପଶ୍ଚିମରୁ ଦକ୍ଷିଣ ଓଡ଼ିଶାର ସମସ୍ତ ଆଗଧାଡ଼ିର ନେତୃବୃନ୍ଦମାନେ ଯୋଗ ଦେଇଥିଲେ। ଏଥିସହ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ରାଜ୍ୟ ବିଜେପିର ଆଗଧାଡ଼ିର ବରିଷ୍ଠ ନେତା ନେତ୍ରୀମାନେ ଯୋଗଦେଇ ମୋଦିଙ୍କ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କିନ୍ତୁ ଏହାରି ବିଜେପିରେ କୁଆଡ଼େ ଗୋଷ୍ଠୀ କନ୍ଦଳ ଆରମ୍ଭ ହୋଇଛି। ଯଦିଓ ବାହାରକୁ କିଛି ଦେଖାଯାଉ ନାହିଁ, କିନ୍ତୁ କଥାଟା ସତ ଯେ ବିଜେପିର ଅସନ୍ତୋଷର ନିଆଁ ଧୀରେ ଧୀରେ କୁହୁଳିବାରେ ଲାଗିଛି। ଆଉ ସେ ନିଆଁ ହୁଏତ ଆଗକୁ ବିଜେପିକୁ ଜାଳିପୋଡ଼ି ପାଉଁଶ କରିଦେଇପାରେ। ଆମେ ଏମିତି କାହିଁକି କହୁଛୁ? ଦର୍ଶକ ବନ୍ଧୁ, ଗତ 27 ତାରିଖ ଦିନ ଓଡ଼ିଶାର ଝାରସୁଗୁଡ଼ା ଗସ୍ତରେ ଆସିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ମୋଦିଙ୍କ କାର୍ଯ୍ୟକ୍ରମର ସଭାରେ ବିଜେପିର ବହୁ ବରିଷ୍ଠ ଆଗଧାଡ଼ିର ନେତାମାନେ ଦେଖାଯାଉଥିଲେ, କିନ୍ତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୁଆଡ଼େ ଦେଖାଗଲେ ନାହିଁ, ଯାହାକୁ ନେଇ ରାଜ୍ୟ ରାଜନୀତିରେ ଏକ ଚର୍ଚ୍ଚାର ବିଷୟ ପାଲଟିଛି। କୁହାଯାଉଛି, ଏବେ ରାଜ୍ୟ ବିଜେପିରେ ଦୁଇ ଗୋଷ୍ଠୀ ହୋଇଯାଇଛନ୍ତି। ଯଦିବା ଏହି ଗୋଷ୍ଠୀ ବାହାରକୁ ଦେଖାଯାଉନାହାନ୍ତି, କିନ୍ତୁ ଭିତରେ ଭିତରେ ବିଜେପିର ଚେର କାଟିବାକୁ ପୁରା ପ୍ରସ୍ତୁତ କୁଆଡ଼େ ହେଲେଣି। ଏହା ବାସ୍ତବରେ କେତେ ଦୂର ସତ, ତାହା ତ ସମୟ ହିଁ କହିବ। କିନ୍ତୁ ଏବେ ଯାହା ଦେଖିବାକୁ ଆଉ ଶୁଣିବାକୁ ମିଳୁଛି, ଆମେ ତାହା ହିଁ କହୁଛୁ। ଯାହା ସାଧାରଣ ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଗୋଷ୍ଠୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଓଡ଼ିଶା ରାଜନୀତିରୁ ନିଜର ଫାଇଦା ପାଇଁ ଦୂରେଇ ରଖିବାକୁ ଚେଷ୍ଟା କରୁଛନ୍ତି। ସେଥିପାଇଁ ତାଙ୍କୁ ଭିତରେ ଭିତରେ ବିରୋଧ ମଧ୍ୟ କରୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଓଡ଼ିଶାରେ ବିଜେପିକୁ ଶକ୍ତିଶାଳୀ କରି ମୁଖ୍ୟମନ୍ତ୍ରୀ ହେବାକୁ ସ୍ୱପ୍ନ ଦେଖୁଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା, ଯାହାକୁ ସେ କାହାକୁ କହିପାରୁନାହାନ୍ତି କି ସହି ବି ପାରୁନାହାନ୍ତି। ସେଥିପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ବି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭିତରେ ଭିତରେ ବିରୋଧ ମଧ୍ୟ କରୁଛନ୍ତି। ବଟ୍ ଆଜି ବି ଧର୍ମେନ୍ଦ୍ର ପ୍ରଧାନଙ୍କ ଗୋଷ୍ଠୀ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଗ୍ରହଣ କରିପାରୁନାହାନ୍ତି। ସେଥିପାଇଁ ତାଙ୍କର କାର୍ଯ୍ୟକ୍ରମରୁ ବିଭିନ୍ନ ଆଳ ଦେଖାଇ ଦୂରେଇ ଦୂରେଇ ରହୁଛନ୍ତି। ସେପଟେ ସାଧାରଣ ଲୋକେମାନେ ପରସ୍ପର ମଧ୍ୟରେ ଆଉ ଏକ କଥା ମଧ୍ୟ ଜୋରସୋର ଆଲୋଚନା କରୁଛନ୍ତି, ଯାହାକି 2024 ନିର୍ବାଚନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଡ଼ ବଡ଼ ବାହାସ୍ଫୋଟ ସହ ଅନେକ କଥାକୁ ମିଛ କହି ଲୋକଙ୍କୁ ଠକିଥିଲେ। ବିଶେଷ କରି ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ବିଜେପି ସରକାରକୁ ଆସିଲେ ମାଗଣାରେ 300 ୟୁନିଟ୍ ବିଜୁଳି ସମସ୍ତଙ୍କୁ ଯୋଗାଇ ଦିଆଯିବ। କିନ୍ତୁ ସରକାରକୁ ଆସିବା ପରେ ଏହି ପ୍ରତିଶ୍ରୁତି ପୁରା ପ୍ରତାରଣା ପାଲଟିଛି। ଏଥିସହ ସେ ପଶ୍ଚିମ ଓଡ଼ିଶାରୁ ସାଂସଦ ହିସାବରେ ନିର୍ବାଚିତ ହେବା ପରେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ କୌଣସି କାମ କରିନାହାନ୍ତି, ଯାହାକୁ ନେଇ ପଶ୍ଚିମ ଓଡ଼ିଶାବାସୀଙ୍କ ମନରେ ପ୍ରବଳ ଅସନ୍ତୋଷ କୁହୁଳି କୁହୁଳି ରହିଛି। ଯଦି ମୋଦିଙ୍କ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାକୁ ଆସିଥାନ୍ତେ, ତାହେଲେ ପୂର୍ବରୁ ଦେଇଥିବା ମିଛ ପ୍ରତିଶ୍ରୁତି କଥାକୁ ସାଧାରଣ ଲୋକେ ଭଲସେ ମନେ ପକାଇ ଦେବା ସହ ପ୍ରଧାନମନ୍ତ୍ରୀଙ୍କ ସାମ୍ନାକୁ ତାଙ୍କୁ ପ୍ରବଳ ବିରୋଧ କରି ବେଜିତ ମଧ୍ୟ କରିଥାନ୍ତେ, ଯାହାକୁ ନେଇ ଭୟଭୀତ ମଧ୍ୟ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଥିପାଇଁ ତାଙ୍କୁ କୁଆଡ଼େ ମୋଦିଙ୍କ କାର୍ଯ୍ୟକ୍ରମକୁ ବିଜେପି ପକ୍ଷରୁ ସିଧା ସିଧା ମନା କରାଯାଇଥିଲା ଉପସ୍ଥିତି ନ ରହିବାକୁ। ଏହା ସାଧାରଣରେ ଲୋକେ ଚର୍ଚ୍ଚା କରିବା ସ୍ୱାଭାବିକ, କାରଣ ଯଦି ଉପକୂଳ ଜିଲ୍ଲାର ସାଂସଦମାନେ, ଯେପରିକି କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହ ଅନେକ ନେତାମାନେ ଯୋଗ ଦେଇଥିଲେ, କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶାର ନେତା ତଥା ସାଂସଦ ହୋଇ ମଧ୍ୟ ମୋଦିଙ୍କ ସଭାକୁ ଆସିଲେ ନାହିଁ, ଯାହାକୁ ନେଇ ଏବେ ଓଡ଼ିଶାର କୋଣ ଅନୁକୋଣରେ ଚର୍ଚ୍ଚା ଆଲୋଚନା ହେଉଛି ଯେ ବିଜେପିରେ ଗୋଷ୍ଠୀ କନ୍ଦଳ ଭିତରେ ଭିତରେ ଚାଲିଛି। ଏବେ ଓଡ଼ିଶା ରାଜନୀତିରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଉଟ୍ କରିବା ପାଇଁ ମଧ୍ୟ କୁଆଡ଼େ ଏକ ବଡ଼ ଷଡ଼ଯନ୍ତ୍ର ଚାଲିଛି। ଯଦି ବାସ୍ତବରେ ଏହା ସତ୍ୟ ହୁଏ, ତାହେଲେ ଆଗାମୀ ଦିନରେ ବିଜେପିର ବଡ଼ ବିପର୍ଯ୍ୟୟ ମଧ୍ୟ ହେବ। Report, Today News Live.